ଆପଣମାନଙ୍କୁ ନମସ୍କାର। ମୁଁ ଇଞ୍ଜିନିୟର ପ୍ରୀତିଶ ମହାନ୍ତି ସ୍ୱାଗତ ଜଣାଉଛି ଆପଣଙ୍କୁ ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନର ଆଉ ଏକ ନୂଆ ନକ୍ସା ଭିଡ଼ିଓକୁ। ଆଜି ଆମେ 1125 ସ୍କୋୟାର ଫୁଟ୍ ଘରର ନକ୍ସା ଦେଖିବା। ଗ୍ରାଉଣ୍ଡ ଫ୍ଲୋର୍ ରହୁଛି 1125 ସ୍କୋୟାର ଫୁଟ୍, ଫାର୍ଷ୍ଟ ଫ୍ଲୋର୍ ରହୁଛି 1200 ସ୍କୋୟାର ଫୁଟ୍। ଡାଇରେକ୍ସନ୍ ଯଦି ଦେଖିବା, ଆପଣଙ୍କର ୱେଷ୍ଟ ଫେସିଂ ରହୁଛି ଡାଇରେକ୍ସନ୍, କିନ୍ତୁ ଏଣ୍ଟ୍ରାନ୍ସ ଆପଣଙ୍କର ନର୍ଥ ଫେସିଂ କରାଯାଇଛି। ତଳ ଘର ଆପଣଙ୍କ ରେଣ୍ଟ ପର୍ପସ୍ ପାଇଁ ରଖାଯାଇଛି, ଉପର ଘର ପର୍ସନାଲ୍ କ୍ଲାଏଣ୍ଟଙ୍କ ପାଇଁ ରଖାଯାଇଛି। କିଭଳି ଭାବରେ ଡିଜାଇନ୍ କରାଯାଇଛି, କେତେଟି ରୁମ୍ ରଖାହେଇଛି, ରୁମ୍ର ଡାଇମେନସନ୍ କ'ଣ, ସବୁକିଛି ଡିଟେଲ୍ ଆମେ କଥା ହେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ ବା ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। କାହିଁକିନା ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ କ୍ୱାଲିଟି ମେଣ୍ଟେନ୍ କରି କ୍ୱାଲିଟି ମ୍ୟାଟେରିଆଲ୍ ସହିତ ଘରର କନଷ୍ଟ୍ରକ୍ସନ୍ କାମ କରିଆସୁଛି। ତା ସହିତ ଘରର plan, design, structural drawing, elevation, bank approval plan, estimating, site visit, ଏସବୁ ଜିନିଷ ଯଦି ଆପଣଙ୍କର ଦରକାର, ତାହେଲେ ବି ଆପଣ ଆମ ସହିତ ନିଶ୍ଚିନ୍ତ ଭାବରେ ଯୋଗାଯୋଗ କରିପାରିବେ। ଆମର ନମ୍ବର ତଳେ ସବୁ ହେଉଛି। ଚାଲନ୍ତୁ, ବିଶେଷ ଡେରି ନକରି ସିଧାସଳଖ ଦେଖିବା ନକ୍ସା। ଦେଖନ୍ତୁ, ଆପଣଙ୍କର ୱେଷ୍ଟ ଫେସିଂ ରହିବ, କଣମଡ଼ା ରହିବ ଆପଣଙ୍କର ଡାଇରେକ୍ସନଟା। ବ୍ରେଥ୍ ଯଦି ଆମେ ଦେଖିବା, ଚଉଡ଼ା ଆପଣଙ୍କର 25 ଫୁଟ ରହିବ, ଲମ୍ବା ଆପଣଙ୍କର 45 ଫୁଟ ରହିବ। ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ତଳେ ଆପଣଙ୍କର ଫାଷ୍ଟ ପାର୍କିଂ ଆସିବ 16 ଫୁଟ 2 ଇଞ୍ଚରେ 16 ଫୁଟ 6 ଇଞ୍ଚ। ତା ତଳେ ଆପଣ ସେପ୍ଟିକ୍ ଟ୍ୟାଙ୍କ ପ୍ଲେସମେଣ୍ଟ କରିପାରିବେ। 8 ଫୁଟରେ 13 ଫୁଟର ସେପ୍ଟିକ୍ ଟ୍ୟାଙ୍କ ଆପଣ କରିପାରିବେ। ଯେହେତୁ ଆପଣଙ୍କର ନର୍ଥ ୱେଷ୍ଟ ଡାଇରେକ୍ସନ୍ ରହୁଛି, ବାସ୍ତୁ ଅନୁସାରେ ଏଇଠି ହିଁ ସେପ୍ଟିକ୍ ଟ୍ୟାଙ୍କ ଆପଣଙ୍କର ଠିକ୍ ରହିବ। ରାଇଟ୍ ସାଇଡ଼୍ରେ ଷ୍ଟେୟାରକେସ୍ 7 ଫୁଟ 2 ଇଞ୍ଚରେ 15 ଫୁଟ 8 ଇଞ୍ଚ। ଷ୍ଟେୟାରକେସ୍ଟା ଏଭଳି ଭାବେ ଡିଜାଇନ୍ କରାଯାଇଛି, ଯେମିତିକି ଗ୍ରାଉଣ୍ଡ ଫ୍ଲୋର୍ ଆଉ ଫାର୍ଷ୍ଟ ଫ୍ଲୋର୍ ସହିତ କାହା ସହିତ ଯେମିତି କଣ୍ଟାକ୍ଟରେ ଆସିବେନି। ଆପଣ ସ୍ୱାଧୀନ ଭାବେ, ସ୍ୱତନ୍ତ୍ର ଭାବେ, ଇଣ୍ଡିପେଣ୍ଡେଣ୍ଟଲି ଷ୍ଟେୟାରକେସ୍ଟାକୁ ୟୁଜ୍ କରିପାରିବେ। ଏଣ୍ଟ୍ରି କଲା ପରେ ଲବି ଆସିବ 7 ଫୁଟ 2 ଇଞ୍ଚରେ 10 ଫୁଟ 11 ଇଞ୍ଚ। କମନ୍ ଟଏଲେଟ୍ ଆସିବ 4 ଫୁଟରେ 7 ଫୁଟ 1 ଇଞ୍ଚ। ଗୋଟେ ବେଡ଼ରୁମ୍ ଆସିବ 10 ଫୁଟରେ 12 ଫୁଟ। ଆଗକୁ ଗଲା ପରେ ଡାଇନିଂ ଆସିବ 9 ଫୁଟରେ 15 ଫୁଟ 10 ଇଞ୍ଚ। ଆଉ ଗୋଟେ ବେଡ଼ରୁମ୍ ଆସିବ 10 ଫୁଟରେ 12 ଫୁଟ। ଏଇ ବେଡ଼ରୁମ୍ ସହିତ ଗୋଟେ ଆଟାଚ୍ ଟଏଲେଟ୍ ରଖାହେଇଛି 4 ଫୁଟରେ 7 ଫୁଟ ଇଞ୍ଚ। କିଚେନ୍ ଆସିବ 7 ଫୁଟରେ 10 ଫୁଟ 11 ଇଞ୍ଚ। ଏଇଟା ହେଲା ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋର୍ ଯଦି ଆପଣ ଦେଖିବେ, ଆପଣ ଫାଷ୍ଟ ଷ୍ଟେରକେସ୍ରୁ ଉପରକୁ ଗଲା ପରେ ଆପଣଙ୍କୁ ଲବି ମିଳିବ 12 ଫୁଟ ଇଞ୍ଚରେ 12 ଫୁଟ 5 ଇଞ୍ଚ। ଆଗକୁ ଗଲା ପରେ ଗୋଟେ କମନ୍ ଟଏଲେଟ୍ ମିଳିବ 4 ଫୁଟ 6 ଇଞ୍ଚରେ 8 ଫୁଟ। ହଲ୍ ଡାଇନିଂ ମିଳିବ 11 ଫୁଟ 2 ଇଞ୍ଚରେ 10 ଫୁଟ 11 ଇଞ୍ଚ। ପୂଜାର ପ୍ଲେସମେଣ୍ଟ ଏଇଠି କରାଯାଇଛି, ଯେଉଁଟାକି ଇଣ୍ଟେରିୟରରେ ପୂଜାର ପ୍ଲେସମେଣ୍ଟ ହେବ। ଯେମିତିକି ରେଡ଼ିମେଡ଼ ଏବେ ସବୁ ମାର୍ବଲ ମିଳୁଛି, ଲୋକ ରଖୁଛନ୍ତି, ମାର୍ବଲ ରଖିକି ଠାକୁରଙ୍କୁ ରଖୁଛନ୍ତି, ତ ସେଭଳି ଭାବରେ ପୂଜାର ପ୍ଲେସମେଣ୍ଟ କରାଯିବ। କାହିଁକିନା ଯେହେତୁ 11 ଫୁଟ 2 ଇଞ୍ଚ ଅଛି, ଯଦି ଗୋଟେ ୱାଲ୍ ଆପଣ ଏଠି କିଛି ଦେଉଛନ୍ତି, ତ ସେ ଜାଗାଟା କ'ଣ ହେବ? ପୁରା ଆପଣଙ୍କର କଞ୍ଜେଷ୍ଟେଡ଼ ହେଇଯିବ। ସେଥିପାଇଁ ଆପଣଙ୍କର ପୂଜା ଯେଉଁ ରଖାଯିବ, ଆପଣଙ୍କର ଇଣ୍ଟେରିୟର ଡିଜାଇନରେ ସେଇଟା ପୂଜା କରାଯିବ। ବେଡ଼ରୁମ୍ ଆଉ ଗୋଟେ 9 ଫୁଟରେ 11 ଫୁଟ 6 ଇଞ୍ଚ। ଆଗକୁ ଗଲା ପରେ ଆଉ ଗୋଟେ ବେଡ଼ରୁମ୍ 10 ଫୁଟ 7 ଇଞ୍ଚରେ 14 ଫୁଟ। ଲେଫ୍ଟ ସାଇଡ଼କୁ କିଚେନ୍ ରଖାହେଇଛି 7 ଫୁଟରେ 10 ଫୁଟ 11 ଇଞ୍ଚ। ଏବଂ ଆଉ ଗୋଟେ ଆପଣ ମାଷ୍ଟର ବେଡ଼ରୁମ୍ ଦେଖିପାରିବେ 10 ଫୁଟରେ 16 ଫୁଟ 4 ଇଞ୍ଚ, ଯାହା ସହିତ ଆପଣଙ୍କର ଗୋଟେ ଆଟାଚ୍ ବାଲକୋନି ଅଛି 5 ଫୁଟ 4 ଇଞ୍ଚରେ 7 ଫୁଟ 11 ଇଞ୍ଚ। ଗୋଟେ ଆଟାଚ୍ ଟଏଲେଟ୍ ଅଛି 4 ଫୁଟ 6 ଇଞ୍ଚରେ 8 ଫୁଟ। ଏଇଟା ହେଲା ଆପଣଙ୍କର ଫାର୍ଷ୍ଟ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋରରେ ଆପଣଙ୍କର 3 BHK, ତଳେ ଆପଣଙ୍କର 2 BHK। 2 BHK rent purpose ପାଇଁ, ଫାର୍ଷ୍ଟ ଫ୍ଲୋରଟା ଆପଣଙ୍କର କ୍ଲାଏଣ୍ଟଙ୍କର ପର୍ସନାଲ୍ ୟୁଜ୍ ପାଇଁ। ଏଇ ନକ୍ସାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। ଏଇଟା ଥିଲା ଆଜିର ନକ୍ସା, ଗ୍ରାଉଣ୍ଡ ଫ୍ଲୋର୍ ଆଉ ଫାର୍ଷ୍ଟ ଫ୍ଲୋର୍ କରାଯାଇଛି। ଏବେ ଯଦି ଆମେ ଦେଖିବା ଗୋଟେ କଷ୍ଟିଂ, ଯଦି ଆମେ ଦେଖିବା, ତାହେଲେ କଷ୍ଟିଂ ଆମର କେତେ ଆସିବ? ତଳ ହେଉଛି ଆପଣଙ୍କର 1125 ସ୍କୋୟାର ଫୁଟ୍। ଆପଣଙ୍କର କନଷ୍ଟ୍ରକ୍ସନ୍ କଷ୍ଟ ଆପଣଙ୍କର 40 ଲକ୍ଷରୁ 45 ଲକ୍ଷ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ, ଗ୍ରାଉଣ୍ଡ ଫ୍ଲୋର୍ ଆଉ first floor, including labour and material। ଯାହା ବି ସବୁ ଏକ୍ସଟ୍ରା ଜିନିଷ ଅଛି, ଯେମିତିକି ଆପଣଙ୍କ ରୁଫ୍ ଗ୍ରେଡ଼ିଂ ହେଇଗଲା, ପାରାପିଟ୍ ହେଇଗଲା, ବାଉଣ୍ଡ୍ରି ୱାଲ୍ ହେଇଗଲା, ଏସବୁ ଜିନିଷ ଯେଉଁ ଏକ୍ସଟ୍ରା ଅଛି, ତାକୁ ବି ଯଦି ଆପଣ ଆଡ଼୍ କରିବେ, ତାହେଲେ 40ରୁ 45 ଲକ୍ଷ ଟଙ୍କା ଭିତରେ ଆପଣଙ୍କର ଏ ଘର ପୁରା କମ୍ପ୍ଲିଟ୍ ହେଇଯିବ ମ୍ୟାଟେରିଆଲ୍ ଆଉ ଲେବର ସହିତ। ଆଜି ନକ୍ସାରେ ଏତିକି ରହୁଛି। ନମସ୍କାର।